ଶୁଣିପାରୁଛ?
15 ଦିନ ହେଇଗଲାଣି ଡକ୍ଟର, ବୀର ଏହି ଅବସ୍ଥାରେ ପଡ଼ି ରହିଛି। ନା କିଛି କହୁଛି, ନା ଆମ କୌଣସି କଥାର ଉତ୍ତର ଦଉଛି। ଏମିତି ହିଁ ପଡ଼ି ରହିଛି। କିଛି ଗୋଟେ କରନ୍ତୁ ଡକ୍ଟର, ମୋ ବୀରକୁ ଭଲ କରିଦିଅନ୍ତୁ, ମୋ ନାତିକୁ ଭଲ କରିଦିଅନ୍ତୁ। ଡକ୍ଟର, ଯେମିତି ବି ହଉ, ଯେମିତି ବି ହଉ, ମୋ ବୀରକୁ ଭଲ କରିଦିଅନ୍ତୁ। ସେ ହାବେଲିର ଉତ୍ତରାଧିକାରୀ, ସେ ଭଲ ହବା ନିହାତି ଦରକାର।
ଦେଖନ୍ତୁ ଡକ୍ଟର, ମୁଁ ପ୍ରତାପଗଡ଼ର ଉତ୍ତରାଧିକାରୀର ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଦେଇ ପାରିବିନି। ବୀର ନିହାତି ଭଲ ହେବା ଦରକାର।
ମ୍ୟାଡ଼ାମ୍, ଟିକେ ମୋ ସାଙ୍ଗରେ ଆସନ୍ତୁ।
ଡକ୍ଟର, ମୋ ବୀର କ'ଣ?
ଦେଖନ୍ତୁ, ବୀରଙ୍କ ସହିତ ଯାହା ଯାହା ଘଟିଛି, ମୋତେ ଆପଣ ପୁରା ଘଟଣା ଡିଟେଲରେ କୁହନ୍ତୁ।
ତା ଆଖି ସାମ୍ନାରେ ଯାହା ସବୁ ଘଟିଛି, ସେସବୁ ଘଟଣା ଯଦି କିଏ ଦେଖିଥାନ୍ତା, ତାହେଲେ ତା ଛାତି ଥରି ଉଠିଥାନ୍ତା। ବୀର ନିଜ ଆଖିରେ ତା ବାପା ମାଙ୍କୁ ମରିବା ଦେଖିଛି, ତାଙ୍କୁ ଜଳିବା ଦେଖିଛି, ତାଙ୍କ ଚିତ୍କାର ଶୁଣିଛି। ଛୋଟ ଛୁଆ ହେଲେ ବି ତା ଆଖି ସାମ୍ନାରେ ତା ବାପା ମାଙ୍କୁ ଜଳି ଜଳି ମରିବା ଦେଖିଛି।
ଏତେ ଛୋଟ ବୟସରେ ଏତେ ବଡ଼ ଟ୍ରମା, ଏଥିପାଇଁ ଇମିଡ଼ିଏଟ୍ ଟ୍ରିଟମେଣ୍ଟ ନାହିଁ, ବହୁତ ଟାଇମ୍ ଲାଗିପାରେ। ସମୟ ସହିତ ସେ ଧୀରେ ଧୀରେ ଠିକ୍ ହେବେ, ବ୍ୟସ୍ତ ହେଲେ କିଛି ହେବନି।
ଡକ୍ଟର, ବୀର ଠିକ୍ ହେଇଯିବ ନା? ଦେବୀ ମାଙ୍କୁ କୋଟି କୋଟି ପ୍ରଣାମ। ଡକ୍ଟର, ବୀର ଭଲ ହେବାକୁ କେତେ ଟାଇମ୍ ଲାଗିବ?
ଏମିତି କେସ୍ରେ ପେସେଣ୍ଟ ଭଲ ହେବା ପାଇଁ ମାସ ଲାଗିପାରେ, ବର୍ଷ ବର୍ଷ ବି ଲାଗିପାରେ, ଏମିତିକି ଭଲ ନ ହେଇପାରେ।
ଜାଣିଛୁ ବୀର, ଜେଜେମା ଆମ ବାପାଙ୍କର ବହୁତ ସୁନ୍ଦର ଫଟୋ ତିଆରି କରିଛନ୍ତି। ଆଉ ସେ ଚାହୁଁଛନ୍ତି ତୁ ବାପାଙ୍କ ମଥାରେ ତିଲକ ଲଗେଇ ଆଳତି କରିବା ପାଇଁ। ତୁ କରିବୁ ନା? ବୀର, ତୁ ଏବେ ହାଭେଲିର ରାଜକୁମାର। ବାପା ଆମର ଯେମିତି ସାହସୀ ଥିଲେ, ତୁ ବି ସେମିତି ସାହସୀ ହବୁ ନା? ମୁଁ ସବୁବେଳେ ମୋ ଭାଇର ଢାଲ ହେଇ ଅଛି, ରହିବି। ତା ପାଦ ସହିତ ପାଦ ମିଶେଇ ମୁଁ ତା ସହିତ ବାଟ ଚାଲିବି। ଆଉ ବହୁତ ଶୀଘ୍ର ମୋ ବୀରର କଣ୍ଠସ୍ୱର ମୁଁ ସାରା ଦୁନିଆକୁ ଶୁଣେଇବି। ତୁ ଯିବୁ ନା ମୋ ସହିତ?
ବୀର, ତୁ ଠିକ ଅଛୁ ତ? ହଁ।
ମା, ବୀର ତ ତା ବାପାଙ୍କ ଫଟୋକୁ ଦେଖି ବି ଡରୁଛି। 15 ଦିନ ହେଲା କିଛି କଥା ବି କହିନି। ଇଏ କେମିତି ରାଜସିଂହାସନ ସମ୍ଭାଳିବ ମା? ତା ଛଡ଼ା ଆମେ ଏଇ ଦିନକୁ 12 ବର୍ଷ ହେଲା ଅପେକ୍ଷା କରିଥିଲେ ମା। ପୁଣି ଥରେ କ'ଣ ଆମକୁ 12 ବର୍ଷ ଅପେକ୍ଷା କରିବାକୁ ପଡ଼ିବ ଏ ବୀରକୁ 18 ବର୍ଷ ହବା ପର୍ଯ୍ୟନ୍ତ?
ଆରେ ନାଇଁ ନାଇଁ ବୋହୂରାଣୀ, ଆମେ ଏତେ ସମୟ କେମିତି ଅପେକ୍ଷା କରିବା? ଆମେ ପୁଣି ଯଦି 12 ବର୍ଷ ଅପେକ୍ଷା କରିବା, ତାହେଲେ ପ୍ରତାପଗଡ଼ବାସୀଙ୍କ ଭରସା ବିଶ୍ୱାସ ଆମ ଉପରୁ ତୁଟିଯିବ।
ମୁଁ ଏବେ ପ୍ରତାପଗଡ଼ର ରାଜା ଆଉ ଏ ହାଭେଲିର ଉତ୍ତରାଧିକାରୀର ନାଁ ଘୋଷଣା କରିବି।
ଲୀଲା, ଭଗବାନ ନ କରନ୍ତୁ ତୋ ଜୀବନରେ କେବେ ଏମିତି ଦିନ ଆସୁ, ତୋତେ ଯଦି କେବେ ତୋ ବାପା ମା ଆଉ ବୀର ଭିତରୁ କାହାକୁ ଜଣକୁ ବାଛିବାକୁ ପଡ଼େ, ମୋତେ କଥା ଦେ ମା, ତୁ କେବଳ ବୀରକୁ ହିଁ ବାଛିବୁ।
ମୁଁ ତମ କଥା ମାନି ପ୍ରମିସ୍ କରୁଛି ବାପା।
I love you, my prince ଆଉ ପ୍ରିନ୍ସେସ୍।
ପ୍ରତାପଗଡ଼ର ରକ୍ଷକ ଆଉ ଏ ହାଭେଲିର ଉତ୍ତରାଧିକାରୀର ନାଁ ହେଉଛି
ବାବାଙ୍କ ଉତ୍ତରାଧିକାରୀ ମୋ ଭାଇ ବୀର। ବୀର ହବ ପ୍ରତାପଗଡ଼ର ରକ୍ଷକ ଆଉ ଏ ରାଜସିଂହାସନର ଉତ୍ତରାଧିକାରୀ। ଇଏ ଥିଲା ମୋ ବାପାଙ୍କ ଇଚ୍ଛା, ଆଉ ମୁଁ ମୋ ବାପାଙ୍କୁ କଥା ବି ଦେଇଛି। ଜେଜେମା, ମୁଁ ଆଜି ବି ଆପଣଙ୍କୁ କଥା ଦଉଛି, 12 ବର୍ଷ ପୂଜା ପୂର୍ବରୁ ମୁଁ ବୀରକୁ ରେଡି କରିବି।
ବାବା, ବୀର ଯଦି ଗୁଙ୍ଗା ହେଇକି ରହେ ତାହେଲେ ଆମକୁ ଦୁଇଟା ଫାଇଦା। ପ୍ରଥମଟା ହେଉଛି ବୀର କେବେ ବି ଏ ହାଭେଲିର ଉତ୍ତରାଧିକାରୀ ହେଇପାରିବନି। ଆଉ ଦ୍ୱିତୀୟଟା ହେଉଛି ଓମ୍ ଆଉ ଶ୍ରୀ ତାଙ୍କ ଦୁର୍ଘଟଣାର ସତ୍ୟାସତ୍ୟ କେହି କେବେ ଜାଣିପାରିବେନି, କାହିଁକି ନା ବୀର କାହାକୁ କିଛି କହି ପାରିବନି।
ବାସ୍, ଆଉ ଗୋଟିଏ ରାତିର କଥା। କେତେବେଳେ ରାତି ପାଇଁ ସକାଳ ହେଇଯିବ କେହି ବି ଜାଣିପାରିବେନି। ବୋହୂରାଣୀ, ତମେ ଖାଲି ଦେଖି ଚାଲ, କାଲିର ସକାଳ ଆମ ପାଇଁ କ'ଣ ଖୁସି ଖବର ନେଇକି ଆସୁଛି।
ମୁଁ ମାନୁଛି ବାବା, ମାନୁଛି, ଏ ରାତି କେତେବେଳେ ସରିଯିବ ଆମକୁ ଜଣା ପଡ଼ିବନି। ହେଲେ ଏ ରାତି ଆମ ପାଇଁ ଭୟଙ୍କର ବି ହେଇପାରେ, କାହିଁକି ନା ଏ ଲୀଲା ଯଦି ବୀରକୁ ଠିକ୍ କରିଦିଏ ତାହେଲେ କ'ଣ ହବ? ଆରେ ରେ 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 ରେ, ରାଜକୁମାର ବୀର ଏମିତି ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ଘୋଡ଼ି ହେଇକି କାହିଁକି ଶୋଇଛନ୍ତି? ଓ, ଥଣ୍ଡା ଲାଗୁଛି ରାଜକୁମାରକୁ? ନା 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 ନା, ମୁଁ ଏମିତି ରାଜକୁମାରକୁ ଥଣ୍ଡାରେ ଥରୁଥିବାର ବିଲକୁଲ ଦେଖିପାରିବିନି। ନା ନା ମାନେ ନା। ବାସନ୍ତୀ, ଯା ନିଆଁ ନେଇକି ଆସ, ରାଜକୁମାରଙ୍କ ରୁମ୍ ଯେମିତି ଗରମ ରୁହେ। ହଁ, ଯା, ଶୀଘ୍ର ଯା।
ରେ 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 ରେ, ବୀର ଡରୁଛୁ କାହିଁକି? ନର୍ଭସ୍ କାହିଁକି ବାବା? ଥଣ୍ଡା ଲାଗୁଛି ବୀରକୁ। ଏବେ ଆଉ ମୋ ବୀରକୁ ଥଣ୍ଡା ଲାଗିବନି। ଦେଖ, ଆରେ ଦେଖ କେମିତି ନିଆଁ ଜଳୁଛି, ଦେଖ ଦେଖ। ବୀର, ଆରେ ରେ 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 ରେ, ଡରୁଛୁ କାହିଁକି ବାବା? ତୋ ବାବା ମା ନାହାନ୍ତି ସେଠୁ କ'ଣ ହେଇଗଲା? ତୋ ବଡ଼ ମା ଅଛି ନା, ତୋ ବଡ଼ ମା ତୋ ପାଇଁ ସବୁ କିଛି ପ୍ରସ୍ତୁତ କରିଦେବ। ଡରନି ବାବା, କାହିଁକି ନା ତୁ ତ ଆମର ରାଜକୁମାର। ଡରନି ବାବା।
ଇଏ ଡୋର୍ ବାହାରୁ କିଏ ବନ୍ଦ କରିଛି?
ମା, ମତେ କାହିଁ ଲାଗୁନି କାଲି ଯାହା ହେଇଛି ତାପରେ ବୀର ଏଠିକି ଆସିବ ବୋଲି।
ଲୀଳା ଗୋଟେ ଛୋଟ ପିଲା, ତା କଥା ଉପରେ ଭରସା କରିବା, ତା କଥାକୁ ଗମ୍ଭୀରତାର ସହିତ ନେବା ମୋତେ କାହିଁ ଠିକ୍ ଲାଗୁନି। ଆଉ କେତେ ସମୟ ଅପେକ୍ଷା କରିବା?
ବାପା, ଆମେ ଏତେ ସମୟ ଅପେକ୍ଷା କଲେଣି ଯେତେବେଳେ, ଆଉ କିଛି ସମୟ ଅପେକ୍ଷା କରିଦେବା।
ଦିଦି, ତାହେଲେ ତୁ କହିଦେ ଆମେ ଆଉ କେତେ ସମୟ ଅପେକ୍ଷା କରିବୁ, କାହିଁକି ନା ରାତି ସାରା ତ ଆମେ ଅପେକ୍ଷା କରିଛୁ।
ଖାନଦାନୀ ପଗଡ଼ି ପରିକ୍ରମା ସରିଛି ମା। ରାଜକୁମାର ବୀର ଥରେ ପରିକ୍ରମା କରିସାରିଛନ୍ତି।
ରାଜକୁମାର ବୀର ଏ ପରିକ୍ରମାକୁ ସମ୍ପୂର୍ଣ୍ଣ କରିଛନ୍ତି।
ବୀର, ପଗଡ଼ି ପରିକ୍ରମା କରିସାରିଲଣି ଯେତେବେଳେ, ନିଅ ଆରତି କରିକି ପୂଜା କମ୍ପ୍ଲିଟ୍ କର, ନିଅ।
ବୀର, ତୋର ମନେ ଅଛି ନା, ଇଏ ନିଆଁ ନୁହଁ, ଆଲୋକ। ଆଲୋକ ଡରାଏନି, ଅନ୍ଧାରକୁ ଆଲୋକିତ କରାଏ ଆଉ ରାସ୍ତା ଦେଖାଏ।
ହଁ ବୀର, ତୁ ତୋ ବାପାଙ୍କର ଆଶୀର୍ବାଦ ନେ।
ବୀର, ବାପାଙ୍କ ଭଳି ସାହସୀ ହ। ତୁ ଜାଣିଛୁ ଜଣେ ରାଜକୁମାର କେମିତି ହେଇଥାନ୍ତି? ଏକଦମ ଷ୍ଟ୍ରଙ୍ଗ।
ନିଅ ବୀର। ଆଜି ହୁଏତ ମୁଁ ହାରିଗଲି। ମତେ ଏଇ ଲଢ଼େଇରେ ଜିତିବା ପାଇଁ ହେଲେ କିଛି ଗୋଟେ କରିବା ପାଇଁ ହିଁ ପଡ଼ିବ। ଇଏ ହେଉଛନ୍ତି ଆମ ପ୍ରତାପଗଡ଼ର ରାଜା ଆଉ ଏ ହାଭେଲିର ଉତ୍ତରାଧିକାରୀ ବୀର। ଦେଖିଲେ, ଆମ ରାଜକୁମାରକୁ ଦେଖିଲେ କଷ୍ଟ ହେଉଛି।
କାହିଁକି?
କାହିଁକି ନା ଆମ ରାଜକୁମାର କଥା କହିପାରନ୍ତିନି। ତାଙ୍କୁ ବହୁତ ବଡ଼ ଗୋଟେ ସକ୍ ଲାଗିଛି। ଏବେ ବି ସେ ଟ୍ରମାରେ ଅଛନ୍ତି।
ମୁଁ ବୁଝିପାରୁଛି, ଏଭଳି ଟ୍ରମାଟିକ୍ କେସ୍ରେ ପିଲାମାନଙ୍କ ସହିତ ଅଲଗା ପ୍ରକାର ହ୍ୟାଣ୍ଡେଲ୍ କରାଯାଏ। ବଟ୍ don't worry, ଏମିତି କେସ୍ ମୁଁ ଆଗରୁ ହ୍ୟାଣ୍ଡେଲ୍ କରିସାରିଛି।
I know, I know, I know. ମୁଁ ଶୁଣିଛି ଆପଣ ମାଙ୍କଡ଼କୁ ବି ଟ୍ରେନିଂ ଦିଅନ୍ତି, ତାକୁ ଡିସିପ୍ଲିନ୍ ଆଉ ମ୍ୟାନର ଶିଖାଉଛନ୍ତି।
ଆପଣମାନେ ଏସବୁ କ'ଣ କଥା ହଉଛନ୍ତି? ବୀର ମୋ ଭାଇ, ନା ଇଏ କୌଣସି କେସ୍, ନା ଇଏ କୌଣସି ମାଙ୍କଡ଼। ବୀର କେୟାର ନବା ଆଉ ତାକୁ ସମ୍ଭାଳିବା ପାଇଁ ତା ଭଉଣୀ ଅଛି। ବୀର ପାଇଁ ଆପଣମାନେ କୌଣସି ଚିନ୍ତା କରନ୍ତୁନି।
ଓକେ। ଆଚ୍ଛା ଲୀଲା, ମୋତେ କହିଲୁ ବୀରର ଜେଜେବାପାଙ୍କ ନାଁ କ'ଣ? କହିପାରିବୁନି? ଯଦି ତୁ ବୀରଙ୍କର ପୂର୍ବପୁରୁଷଙ୍କ ନାଁ କହିପାରିବୁନି, ତାଙ୍କର ରୀତିନୀତି ବିଷୟରେ ତୋର କୌଣସି ଆଇଡ଼ିଆ ନାହିଁ, ତାହେଲେ ତୁ ବୀରକୁ କ'ଣ ଶିକ୍ଷା ଦେବୁ ଲୀଲା? ଆରେ କହ ଲୀଲା, ଏ ହାବେଲିର ଉତ୍ତରାଧିକାରୀ ହେବା କୌଣସି ପିଲା ଖେଳ ନୁହଁ। ସେମାନେ କେମିତି ତାଙ୍କ ରାଜକୀୟ ରୀତି ନୀତି କୌଶଳ ଶିଖିବେ ଆଉ କାହା ସାଙ୍ଗରେ କେମିତି ବ୍ୟବହାର କରିବେ, ମ୍ୟାନର ଶିଖିବେ, ସେଇଟା ସାଧାରଣ ଲୋକ ଶିଖେଇ ପାରିବେନି। ତା ପାଇଁ ଜଣେ ଏକ୍ସପିରିଏନ୍ସ ଲୋକ ଦରକାର।
ମୁଁ ଜାଣିଛି ଏ ହାଭେଲିର ରାଜକୀୟ ରୀତିନୀତି ବିଷୟରେ ମୋତେ କିଛି ଜଣା ନାହିଁ, କିନ୍ତୁ ମୋର ନିଜ ଉପରେ ସେତିକି କନଫିଡେନ୍ସ ଅଛି। ମୁଁ ନିଜେ ଶିଖି ବୀରକୁ ଶିଖେଇ ପାରିବି।
ପ୍ରଥମେ ତୁ ନିଜେ ଶିଖିବୁ, ତାପରେ ତୁ ବୀରକୁ ରାଜକୀୟ ରୀତିନୀତି ଶିଖେଇବୁ, ଏଇଆ ତ? କିନ୍ତୁ ତୋ ପାଖରେ ଏତେ ଟାଇମ୍ ଅଛି? ତୋ ନୀରବତା ମୋତେ ମୋ କ୍ୱେଶ୍ଚନର ଆନ୍ସର ଦେଇସାରିଛି। ଆଉ ତୋର କିଛି କହିବା ଦରକାର ନାହିଁ ଲୀଲା। ବୀର, ଆସ ଆସ ଆସ।
କ'ଣ ହେଲା, ଠିଆ ହେଇ ରହିଲୁ କ'ଣ ପାଇଁ? ତୋର ପରା ଏକ୍ଜାମ୍ ଅଛି, ଯା।
ବୀର, ତମେ ଯଦି ରୟାଲ ଡ୍ରେସ୍ରେ କମ୍ଫର୍ଟେବୁଲ୍ ନା, ତାହେଲେ ଆମେ କିଛି ସମୟ ପାଇଁ ବ୍ରେକ୍ ନେଇପାରିବା।
ବୀର କୌଣସି ସ୍କୁଲରେ ପଢୁନାହାନ୍ତି ଯେ ତାଙ୍କୁ ଲଞ୍ଚ ବ୍ରେକ୍ ଦରକାର।
ଆଜି ଭିଡ଼ିଓ ଫାଷ୍ଟ ଡେ, କମ୍ଫର୍ଟେବୁଲ୍ ହେବା ପାଇଁ ଟିକେ ଟାଇମ୍ ଲାଗିବ।
ରାଜକୁମାର କେବେ ନିଜର କମ୍ଫର୍ଟ ବିଷୟରେ ଭାବନ୍ତିନି। ବୀର ଖାଇବା କାହିଁ ଖାଇନାହାନ୍ତି? ଜଣେ ରାଜକୁମାର ଖାଦ୍ୟକୁ ଅପମାନିତ କରିପାରିବେନି। ବୀର, ବୀର, ଏସବୁ ମୁଁ କ'ଣ ଶୁଣୁଛି? ହଁ, ତମକୁ ସେ ଯେମିତି କହୁଛନ୍ତି ତମକୁ ସେମିତି କରିବାକୁ ପଡ଼ିବ, କାହିଁକି ନା ଏଇଟା ତମ ଟ୍ରେନିଂ ଟାଇମ୍। କିଛି ବାହାନା ଚଳିବନି।
ଲାଗୁଛି କିଛି
କିଛି କହିବା ପାଇଁ ଚାହୁଁନି ସେ। ଏଇଟା ଖାଲି ତାଙ୍କର ଗୋଟେ ଜିଦ୍। ଆରେ, ତାଙ୍କ ଦେହରେ ସିନା ରାଜ ପରିବାର ରକ୍ତ ଅଛି, ହେଲେ କାର୍ଯ୍ୟକଳାପ କିଛି ବି ରାଜ ପରିବାର ଭଳିଆ ନୁହଁ। ଯେତେ ଜଲ୍ଦି ପାରିବେ ତା ବିହେଭିୟରରେ ପରିବର୍ତ୍ତନ ଆଣନ୍ତୁ ମ୍ୟାଡ଼ାମ୍। ଆପଣଙ୍କୁ ସେଇଥିପାଇଁ ହାୟର କରାଯାଇଛି। ବୀରକୁ ଯେତେ ଜଲ୍ଦି ହବ ରାଜା ବନାନ୍ତୁ ମ୍ୟାଡ଼ାମ୍।
Shut up! ଯେ ପର୍ଯ୍ୟନ୍ତ ତମ ଖାଇବା ଫିନିଶ ନ ହେଇଛି, ସେଇ ପର୍ଯ୍ୟନ୍ତ ତମେ ଚେୟାରରୁ ଉଠି ପାରିବନି, ବୁଝିପାରିଲ?
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।